ପାଇଁ ବିଶେଷ କରି କେଉଁ କେଉଁ ମାନୁଫ୍ୟାକ୍ଚରିଂ ୟୁନିଟ୍ ଆମର ଦର୍ଶକମାନେ ଯଦି ଚାହିଁବେ ତାକୁ ଆରମ୍ଭ କରିପାରିବେ ଏବଂ ତାକୁ କରିକି ସେମାନେ ବହୁତ ଲାଭାନ୍ୱିତ ମଧ୍ୟ ହେଇପାରିବେ?
ଦେଖନ୍ତୁ, ଯେଉଁ ମେକ୍ ଇନ୍ ଇଣ୍ଡିଆ ଯେଉଁ ଆମର ଏ ଗଭର୍ଣ୍ଣମେଣ୍ଟ କରିଛନ୍ତି, ସେଇଟା ଆକ୍ଚୁଆଲି ଚାଇନା ସାଙ୍ଗରେ କମ୍ପିଟ୍ କରିବା ପାଇଁ ଆମର ଇଣ୍ଡିଆରେ କେମିତି ମେକ୍ ଇନ୍ ଇଣ୍ଡିଆରେ ମାନୁଫ୍ୟାକ୍ଚରିଂ ୟୁନିଟ୍ ସବୁ ବଢ଼ିବ ଏବଂ ୟଙ୍ଗ ମାସ୍ ଯେଉଁମାନେ ଅଛନ୍ତି ସେମାନେ କେମିତି ତା ଦେହରେ ଏନଗେଜ୍ ହେବେ, ସେଥିପାଇଁ ଏଇଟା ହେଉଛି ପ୍ରୟାସ। ଆପଣ ଦେଖନ୍ତୁ, ଆମର ଇଣ୍ଡିଆରେ 67% ହେଉଛନ୍ତି ୟଙ୍ଗ ମାସ୍। ତେଣୁ ଏଇ ଯେଉଁ ୟଙ୍ଗ ମାସ୍କୁ ଆମର କିଛି ମାନୁଫ୍ୟାକ୍ଚରିଂ ୟୁନିଟ୍ ଯାହା ବି କଲେ ଆମ ପାଖରେ ୟୁଥ୍ ବଳ ଅଛି, ସେ ବଳଟାକୁ ଆମେ କେମିତି କାମରେ ଲଗେଇବୁ। ଆଉ ମଝିରେ ମଝିରେ ଦେଖନ୍ତୁ, ଆମେ ଏଇ
ଆମର ଭାରତରେ ର ମ୍ୟାଟେରିଆଲ୍ସ ମଧ୍ୟ ବହୁତ ସହଜରେ ମିଳିଯାଇପାରେ। ବହୁତ କିଛି ଆମର ଖଣିଜ ସମ୍ପଦ, ପ୍ରାଚୁର୍ଯ୍ୟ ଶକ୍ତି ମଧ୍ୟ, ପ୍ରାକୃତିକ ସମ୍ପଦ ରହିଛି, ତାକୁ ମଧ୍ୟ ଆମେ ୟୁଟିଲିଟି କରିକି ଷ୍ଟାର୍ଟଅପ୍ ଆରମ୍ଭ କରିପାରିବା।
ଷ୍ଟାର୍ଟଅପ୍ ଇଏ ଯେଉଁ ଆମର ଯେଉଁ 67 ଯେଉଁ ପରସେଣ୍ଟେଜ ଯେଉଁ ଅଛନ୍ତି, ସେମାନଙ୍କୁ ନେଇକି ଆମେ ବିଜନେସ୍ କେମିତି କରିବା। ମୁଁ ଆଉ ମଝିରେ ମଝିରେ ସମସ୍ତେ ମୋତେ ମେସେଜ ପଠାନ୍ତି, ଆଜ୍ଞା ଟିକେ ନୂଆ ନୂଆ ଟାଇପ୍ର ମାନୁଫ୍ୟାକ୍ଚରିଂ ବିଜନେସ୍ କୁହନ୍ତୁ, ଆପଣ ସେଇ ପୁରୁଣା କଥା କହୁଛନ୍ତି। ଆଜି ସେଥିପାଇଁ ଯେଉଁମାନେ କମେଣ୍ଟରେ ମୋତେ ଲେଖନ୍ତି, ଏଇ ଯେଉଁ 10ଟି ମାନୁଫ୍ୟାକ୍ଚରିଂ ବିଜନେସ୍ ପୁରା ନୂଆ ବିଜନେସ୍ ଆମ ଓଡ଼ିଶାରେ ହେଇପାରିବ। ବାହାରେ ୟା ଦେହରୁ ବହୁତ କିଛି ବାହାରୁ ଆସୁଛି, ଆମେ ଇମ୍ପୋର୍ଟ କରୁଛୁ ଏ ଜିନିଷ ଗୁଡ଼ା। ଆପଣ ଓଡ଼ିଶା ଯେଉଁମାନେ, ଏଇଟା ସ୍ପେସିଆଲି ମୁଁ ଓଡ଼ିଶାବାସୀଙ୍କ ପାଇଁ ଏ 10ଟି ବିଜନେସ୍ ଦେଉଛି ନୂଆ ଟାଇପ୍ର। ଆପଣ ଦେଖନ୍ତୁ, ଚେଷ୍ଟା କରନ୍ତୁ ଏଇଟା କରିବାକୁ, ବହୁତ ସହଜ। ଆପଣଙ୍କର ଯଦି ଇନଭେଷ୍ଟମେଣ୍ଟ ନାହିଁ, କେମିତି ଆପଣଙ୍କର ଅଳ୍ପ ଇନଭେଷ୍ଟମେଣ୍ଟରେ କରିବେ କିମ୍ବା ରେଣ୍ଟରେ ଆଣିକି କରିବେ, ଡିଟେଲ ଦେଇଛି, ଆପଣ ଏଇଟା ଦେଖନ୍ତୁ ନୂଆ।
ବିଶେଷ କରିକି ଏହି 10 ଗୋଟି ମାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁମାନେ ୟୁଥ୍ ଅଛନ୍ତି, ଯେଉଁମାନେ ଯୁବ ଶ୍ରେଣୀୟ ବା ଯୁବଗୋଷ୍ଠୀର ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଲାଭଦାୟକ ରହିବ। ସେମାନେ ଏହି ବିଜନେସଟିକୁ ଆରମ୍ଭ କରିପାରିବେ। ପ୍ରଥମ ବିଜନେସ୍ ସାର୍ କ'ଣ ରହିଛି?
ପ୍ରଥମ ବିଜନେସ୍ ଦେଖନ୍ତୁ, ଆକ୍ଟିଭେଟେଡ୍ କାର୍ବନ ପ୍ଲାଣ୍ଟ। ଏଇ ଯେଉଁ କାର୍ବନ ପ୍ଲାଣ୍ଟ, ଏଇଟା ଆକ୍ଚୁଆଲି ଗୋଟେ ନୂଆ ପ୍ରକାର ବିଜନେସ୍। ଆପଣ କାର୍ବନଟା ସମସ୍ତ ଆମ ବଡିକି ବି ଦରକାର କାର୍ବନ। ତେଣୁ ଏଇ ଯେଉଁ କାର୍ବନଟା ଆପଣ କେମିତି ଆମର ଓଡ଼ିଶାରେ ଏଇଟା ବି କରିବାକୁ ଭାରି ଇଜି। ୟାର ମେନ୍ ଯେଉଁ ର ମେଟେରିଆଲ ହେଉଛି ଆପଣଙ୍କର ଯେଉଁ ଚାରକୋଲ ଆପଣଙ୍କର ରହୁଛି, ଆପଣଙ୍କର କୋଇଲା ରହୁଛି, ଆପଣ କୋକୋନଟ୍ ସେଲ୍, କୋକୋନଟ୍ ତ ଆମ ଓଡ଼ିଶାରେ ବହୁତ ସଫିସିଏଣ୍ଟ ମିଳୁଛି।
କୋଇଲା ରହୁଛି।
ଆପଣ ମନ୍ଦିର ମାନଙ୍କରେ ତ ଆପଣ କଲେକ୍ଟ କରିପାରିବେ। ଆଉ ଏଇ ବିଜନେସଟା ମୁଁ ଆପଣଙ୍କୁ କହୁଛି 2 ଲକ୍ଷ ଟଙ୍କାରୁ ବି ଷ୍ଟାର୍ଟ କରିପାରିବେ। ଆଚ୍ଛା, ଆପଣ କହିବେ ୟାର ଡିମାଣ୍ଡ କୋଉଠି ଅଛି? ୟାର ଡିମାଣ୍ଡ ଆଜ୍ଞା ସବୁଠି ଅଛି। ଆପଣଙ୍କର ଫାର୍ମାଟିକାଲରେ କାର୍ବନ
ଯୋଉଠି ମେଡିସିନ ପ୍ରସ୍ତୁତ ହଉଛି, ସେଠି pharma industry ରେ,
ତାଙ୍କର କାର୍ବନ ଦରକାର ହେଉଛି, ଆପଣଙ୍କର କେମିକାଲ ଇଣ୍ଡଷ୍ଟ୍ରିରେ କାର୍ବନ ଦରକାର ହେଉଛି, ଫୁଡ ଇଣ୍ଡଷ୍ଟ୍ରିଜରେ କାର୍ବନ ଦରକାର ହେଉଛି, ଆପଣଙ୍କର ଅଟୋମୋବାଇଲ ସେକ୍ସନରେ ବି କାର୍ବନ ଦରକାର ହେଉଛି, ସବୁଥିରେ କାର୍ବନ ଦରକାର ହେଉଛି। ଏଇଟା ଦ୍ୱାରା ଆପଣ ମାର୍କେଟିଂ କରିପାରିବେ। ଆଉ କାର୍ବନ ଆପଣ ଦେଖନ୍ତୁ, ଆପଣ କସ୍ମେଟିକରେ ବି ଏବେ କାର୍ବନ ଦରକାର ହେଉଛି। ଫେସ୍ ୱାଶ୍ ହେରିକା ଯେଉଁ ସବୁ କରୁଛନ୍ତି, ସେମାନଙ୍କର ବି କାର୍ବନ।
ଆମେ ତାର ଯଦି କମ୍ପୋଜିସନକୁ ଦେଖିବା, ତାହେଲେ ସେଥିରେ ସବୁ ଲେଖାଯାଇଥାଏ, କାର୍ବନର ଭାଗ ମାପ କେତେ, ୱାଟର ଭାଗ ମାପ କେତେ, ସବୁ ଜିନିଷର ଭାଗ ମାପ ଲେଖାଯାଇଥାଏ। ତେବେ ସାର୍, ଯଦି ଜଣେ ଚାହିଁବ ଏଇ ବିଜନେସଟିକୁ କରିବା ପାଇଁ, କେତେ ଇନଭେଷ୍ଟମେଣ୍ଟ ତାକୁ ମିନିମମ୍ କରିବାକୁ ପଡିବ?
ମିନିମମ୍ ଆଜ୍ଞା 2 ଲକ୍ଷ। ୟାର କିଛି ଇଏ ନାହିଁ। ଆପଣ ଯେଉଁ କୋକୋନଟ୍ ସେଲ୍ ହଉ, ସେ ଉଡ୍ ହଉ, ତ ଆପଣଙ୍କର ଚାରକୋଲ ହଉ, ତାକୁ ଆପଣ ଟିକେ ଟେମ୍ପରେଚର ଟିକେ ହାଇ ଦେଇକି ତାକୁ ଗରମ କରିକି ପାଉଡର ଫର୍ମରେ ଆଣିବାକୁ ପଡ଼ିବ।
କୋଇଲା ଯୋଉ ସଢେଇ ଏଗୁଡାକୁ,
ପାଉଡର ଫର୍ମ ଆଣିକି ଆପଣ କମ୍ପାନୀ ମାନଙ୍କୁ, ଯେଉଁମାନେ ତିଆରି କମ୍ପାନୀର ଦରକାର ହେଉଛି, ସେମାନଙ୍କ ସାଙ୍ଗରେ ଟାଇଅପ୍ କରିକି ତାଙ୍କୁ ଯୋଗେଇ ପାରିବେ। ଆଉ ଓଡ଼ିଶା ପାଇଁ ମୁଁ ଏଇଟା କହୁଛି, ମୁଁ ବମ୍ବେ, ଦିଲ୍ଲୀ, ସେ ଗୁଜୁରାଟ ବାଲାଙ୍କ ପାଇଁ କହୁନି। ଏଇଟା ସ୍ପେସିଆଲି ଓଡ଼ିଶା ଯେଉଁମାନେ ୟଙ୍ଗ ପିପୁଲ, ଯେଉଁମାନେ ଯୁବ ଉଦ୍ୟୋଗୀମାନେ ଚାହୁଁଛନ୍ତି, ସେମାନେ ଏଇଟା 2 ଲକ୍ଷ ଟଙ୍କାରୁ ଷ୍ଟାର୍ଟ କରିପାରିବେ ଆରାମସେ। ଏଇଟା ସବୁଆଡ଼େ ଏଇଟା ବହୁତ ଡିମାଣ୍ଡ ବର୍ତ୍ତମାନ, ଫ୍ୟୁଚରରେ ୟାର ଆହୁରି ଡିମାଣ୍ଡ ବଢ଼ିବ ମାର୍କେଟର ୟାର। ଆମେ ଦେଖନ୍ତୁ, ୟାର ପ୍ରାୟ ଆମେ ବାହାରୁ ଆଣୁଛେ, ଏଇଟା ଇମ୍ପୋର୍ଟ କରୁଛୁ। ଆମ ଓଡ଼ିଶା ଆମେ କାହିଁ ଅନ୍ୟ ଷ୍ଟେଟ୍କୁ ବି ଦେବୁ, ବାହାରକୁ ବି ଦେଇପାରିବୁ, ଏଇଟା କରିପାରିବେ। ର ମେଟେରିଆଲଟା ମେନ୍ ହେଉଛି, ଏଠି ଆମର ସଫିସିଏଣ୍ଟ ଆଭେଲେବୁଲ୍ ଅଛି, ସେଥିପାଇଁ କହୁଛି।
ବହୁତ ଇଜିଲି ଆଭେଲେବଲ ରହୁଛି ଆମର ର ମେଟେରିଆଲ୍ସ, ଆଉ ଯାହାକୁ କି ଅଳ୍ପ ଇନଭେଷ୍ଟମେଣ୍ଟ କରିକି ଆମେ ବହୁତ କିଛି ପ୍ରଡକ୍ଟ ବାହାର କରିପାରିବା। ଦ୍ୱିତୀୟ ବିଜନେସ୍ ସାର୍ କ'ଣ ରହିଛି, ଯାହାକୁ ଆମର ଯୋଉ ୟଙ୍ଗ ମାସ୍ ମାନେ ଅଛନ୍ତି କରିବା ନିହାତି?
ଏଇଟା ବାୟୋଡିଗ୍ରେଡେବଲ ବ୍ୟାଗ୍ସ। ଆପଣ ଦେଖନ୍ତୁ, ପଲିଥିନ୍ ବ୍ୟାନ୍ ହେଇଗଲା।
ପ୍ଲାଷ୍ଟିକ ବ୍ୟାନ୍ ହେଇଗଲା।
ବ୍ୟାନ୍ ହେଇଗଲା। କାହିଁକି ବ୍ୟାନ୍ ହେଲା ଦେଖନ୍ତୁ, ସେଇଟା ରିସାଇକ୍ଲିଂ ହେଇପାରୁନି, ତାକୁ ବହୁତ କଷ୍ଟ ତାକୁ। ଆଉ ସ୍ପେସିଆଲି ଦେଖନ୍ତୁ, ଆପଣଙ୍କର ଯୋଉ ଗାଈମାନେ ପଲିଥିନ୍ ଖାଇକି ବହୁତ ମରିଯାଉଛନ୍ତି, ଚଢ଼େଇମାନେ ବହୁତ ମାନେ ହାମ୍ପର ହେଉଛି, ଆନିମଲ୍ସ ଇଏ ହେଉଛି, ପଲ୍ୟୁସନ୍ ବହୁତ ଇଏ ହେଉଛି ଆପଣଙ୍କର।
Pollution ହଉଛି,
ଶହ ଶହ କେତେ କନଜ୍ୟୁମ୍ ହେଉଛି। ଆପଣ ପ୍ରତ୍ୟେକ ଘରେ ଦିନକୁ ବୋଧେ କିଲେ ଏଇ ପଲିଥିନ୍ ବ୍ୟାଗ୍ ୟୁଜ୍ କରୁଥିଲେ। ତେଣୁ ବର୍ତ୍ତମାନ ଯେହେତୁ ସରକାର ବ୍ୟାନ୍ କରିଛି, ଆପଣ ୟାର ସୁଯୋଗ ନିଅନ୍ତୁ। ୟାର ଯେଉଁ ବାୟୋଡିଗ୍ରେଡେବଲ ବ୍ୟାଗ୍ଟା ତିଆରି କରିବେ।
ଅର୍ଗାନିକ କମ୍ପ୍ଲିଟଲି?
ଆଜ୍ଞା, ପୁରା ଅର୍ଗାନିକ।
ରିସାଇକେଲ?
ଆକଳି ରିସାଇକେଲ ହେଇପାରିବ। ଏଥିରେ ୟାର ଆପଣଙ୍କର ବ୍ୟାଗ୍ କରିକି ଆପଣଙ୍କର ମଲ୍କୁ ଦେଇପାରିବେ ସମସ୍ତେ। ଆପଣଙ୍କର ୟା ଦେହରେ ଆପଣଙ୍କର ଡ୍ରେସ୍ ବି, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଦେଇପାରିବେ, ଫୁଡ୍ ଇଣ୍ଡଷ୍ଟ୍ରି। ମୁଁ ଏବେ ଗୋଟେ ଯାଇଥିଲି, ଗୋଟେ ଆପଣ ନର୍ସରୀକୁ ଯାଇଥିଲି। ସେ ନର୍ସରୀ ଗଲାବେଳକୁ ମୋତେ ଏ ବ୍ୟାଗ୍ଟି ଧରେଇଲା। ତା ଜିନିଷ କିଛି ଆଣିଲି। ମୁଁ କହିଲି ଏଇଟା ନା, ଏଇଟା ଏବେ ପରା ନୂଆ ପଲି ବ୍ୟାଗ୍ସ ହେଇଛି। ମୁଁ କହିଲି ଆରେ ସେ, ତାପରେ ମୁଁ ବୁଝିଲା ବେଳକୁ ବର୍ତ୍ତମାନ ୟା ଦେହରେ ଆପଣଙ୍କର ଇଭିନ୍ ଡ୍ରେସ୍ ବି ହେଲାଣି, ଆପଣଙ୍କର ବନେଇଲେଣି, ଟେକ୍ସଟାଇଲ୍ ଶାଢ଼ୀ ବି ବନେଇଲେଣି, ବିଭିନ୍ନ ପ୍ରକାର ଆଇଟମ୍ ୟା ଦେହରେ ବନେଇ ହେଉଛି।
ଏଟା ଆପଣଙ୍କର କହିବା ହିସାବରେ ଗୋଟେ ଗ୍ରୋଇଂ ବିଜନେସ୍।
ପୁରା ଗ୍ରୋଇଂ ବିଜନେସ୍। ୟାର ଫ୍ୟୁଚର ମାର୍କେଟ ବି ବହୁତ ଅଛି। ଆପଣ ଛୋଟିଆ ଜାଗାରେ କରିପାରିବେ, 400 ସ୍କୋୟାର ଫୁଟରେ ବି ଇଣ୍ଡଷ୍ଟ୍ରି ବସେଇ ପାରିବେ, କିଛି ଅସୁବିଧା ନାହିଁ।
ଇନଭେଷ୍ଟମେଣ୍ଟ ସାର୍ କେତେ କରିବାକୁ ପଡ଼ିବ?
ଫାଷ୍ଟ ଆପଣଙ୍କର ଏଇଟା ମିନିମମ୍ 5 ଲକ୍ଷ ଟଙ୍କା ଦରକାର। ତାର ଯଦି ବଡ଼ ଆକାର ଆପଣ କରିବେ, ତାହେଲେ 50 ଲାକ୍ସ ଦରକାର। ୟା ପାଇଁ ଗଭର୍ଣ୍ଣମେଣ୍ଟ ସବସିଡି ଦଉଛି।
ଗଭର୍ଣ୍ଣମେଣ୍ଟ ଲୋନ୍ ବି ମିଳିଯିବ।
ଲୋନ୍, ଯେହେତୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି ଜରିକୁ, ତେଣୁ ୟା ପାଇଁ ଲୋନ୍ ଦଉଛି, ସବସିଡି ବି ଦଉଛି। ଆପଣ କାହିଁ ନ କରିବେ ଏ ଜିନିଷ? ଆଉ ୟାର ଡିମାଣ୍ଡ ବି ବହୁତ ଅଛି, ସବୁଠି ଦରକାର। ଆପଣ ଜରି ବଦଳରେ ଏଇଟା, ଆପଣ ରିଲାଏନ୍ସ ଫ୍ରେଶ ଯାଆନ୍ତୁ, ଯୋଉଠି ବଡ଼ ବଡ଼ ମଲ୍ ଯାଆନ୍ତୁ, ଏଇ ବ୍ୟାଗ୍ ହିଁ ଦଉଛନ୍ତି ସେ ଆପଣଙ୍କୁ।
ଆଜ୍ଞା, ଆଜିକାଲି ମାର୍କେଟ, ହାଟ ବଜାର ସବୁଠି ବି ମଧ୍ୟ ଜରି ବ୍ୟାନ୍ ହେଇଗଲାଣି। ତେଣୁ ତାର ଅଲ୍ଟରନେଟିଭ ଭାବରେ ଆମେ ଏଇଟାକୁ ମାର୍କେଟିଂ କରିପାରିବା। ତୃତୀୟ ବିଜନେସ୍ ବା ଥର୍ଡ ବିଜନେସ୍ କ'ଣ ରହିଛି, ଯାହାକୁ ଆମର ଜେନେରେସନ ମାନେ କରିବା ଦରକାର?
ଏଇଟା ଆପଣଙ୍କର ଥାର୍ଡଟା ଆପଣ ବାନାନା ଫାଇବର ଏକ୍ସଟ୍ରା, ମାନେ ବାନାନା, ଏ ଯୋଉ ଆପଣ କଦଳୀ ଗଛ ଆପଣ କଦଳୀ ଦେଖନ୍ତୁ, ଏଇଟା କଦଳୀ ତ ଗଛ ଆମ ଓଡ଼ିଶାରେ ସଫିସିଏଣ୍ଟ ମିଳୁଛି।
କଦଳୀ ପଟୁଆରୁ ଯୋଉ ସୂତାଟା ବାହାରେ।
ଏଇଟା କଦଳୀ ଗଛର ଯୋଉ ପତ୍ର ଛାଡ଼ିକି ଯୋଉ ତଳ ଅଂଶଟା, ତାକୁ ଏଇଟାରେ କ'ଣ କରାଯାଏ, ଗରମ ଆଗେ କରାଯାଏ। ତାକୁ ଆଣିକିନି ଗରମ କଲା ପରେ ତାକୁ ତାର ଗୋଟେ ଅଛି, ମେସିନ୍ ଅଛି, ତାକୁ ରାମ୍ପିକି ଦେଲେ ତାର ସୂତା ଭଳିଆ ବାହାରେ ସେଥିରୁ। ଆପଣ ଗଛ ତଳ ଅଂଶରୁ ଉପର ଉପର ସେ ଯେଉଁ କଦଳୀ ଗଛ ଆମ ଓଡ଼ିଶାରେ ତ ଭର୍ତ୍ତି ହେଇଛି। ଆପଣ ଏଥିରୁ ବହୁତ ଜିନିଷ କରିପାରିବେ। ଆପଣଙ୍କର କପଡ଼ା, ଶାଢ଼ୀ, ସେଇ ସେମ୍ ଆପଣଙ୍କର ଡ୍ରେସ୍ ବି କରିପାରିବେ, ଆପଣଙ୍କର ଫଟୋ ଫ୍ରେମ୍ କରିପାରିବେ, ଡେକୋରେଟିଭ୍ ଆଇଟମ୍ କରିପାରିବେ। ଆ ଦେହରେ ଆପଣଙ୍କର ପେପର ବି ବନେଇ ପାରିବେ, ବକ୍ସ ବି ବନେଇ ପାରିବେ, ବିଭିନ୍ନ ପ୍ରକାର ଆଇଟମ୍ ଆପଣ ୟା ଦେହରେ କରିପାରିବେ। ଏଇଟା ଗୋଟେ ଓଡ଼ିଶା ପାଇଁ ଏଇ ଇଣ୍ଡଷ୍ଟ୍ରିଟା ଆପଣ ଯଦି କରିବେ ବହୁତ
ବର୍ତ୍ତମାନ ସାର୍, ସାଉଥ ସାଇଡରେ ଏଇ ଇଣ୍ଡଷ୍ଟ୍ରିଟା ବେଶୀ ମାତ୍ରାରେ ଗ୍ରୋ କରୁଛି, କାରଣ ଯେହେତୁ ସାଉଥର ଲୋକମାନେ ବେଶୀ କଦଳୀର ବ୍ୟବହାର କରନ୍ତି, ତ ସେଇ ବିଜନେସଟା ବର୍ତ୍ତମାନ ସାଉଥରେ ଅଛି। ଆମେ ଇଷ୍ଟରେ ବି ଏହାକୁ ଚାହିଁଲେ କରିପାରିବା।
କରିପାରିବେ। ଆମର ତ ଘର ବାରିପଟେ ବି କଦଳୀ
ହଁ, ସମସ୍ତଙ୍କ ବାଡ଼ିରେ କଦଳୀ ଗଛ ଥାଏ ତ ନିହାତି
ତେଣୁ ଆପଣ ଏଇଟାକୁ ଆଉ କଦଳୀ ଗଛ ଗୁରା ବହୁତ କୁଇକ୍ ବଡ଼ ହୁଏ। ଆପଣ ବି ତାକୁ କରିକି, ଯେଉଁମାନେ କଦଳୀ ଗଛ ଖାଲି ୟୁଜ୍ କରୁଛନ୍ତି, କେବଳ କଦଳୀ ବିକିବା ପାଇଁ ୟୁଜ୍ କରୁଛନ୍ତି, ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ତାଙ୍କର ଗଛ ଗୁରା ଆପଣ ସେମାନେ ଫୋପାଡ଼ି ଦଉଛନ୍ତି, ଇଏ କରୁଛନ୍ତି।
ଆମେ ସାର୍ ଯୋଉ ଝୋଟରୁ ଯୋଉ ସୂତା ବାହାର କରନ୍ତି ବା ଜୁଟରୁ ଯୋଉ ବାହାର କରନ୍ତି, ତା ଅଲ୍ଟରନେଟିଭରେ ଏଇ କଦଳୀ ଗଛର
ଏଇଟା କଦଳୀ ଗଛର ଇଏ ଆଣିକି କରିପାରିବେ। ବହୁତ ଭଲ ଜିନିଷ ଏଇଟା। ଆପଣଙ୍କର ଫଟୋ ଫ୍ରେମ୍, ବହୁତ ଡେକୋରେଟିଭ ଆଇଟମ୍ କରିପାରିବେ ଆପଣ। ଆପଣ ଯେଉଁ ଚପଲ ବି ତିଆରି କରୁଛନ୍ତି, ବେଲ୍ଟ ବି ତିଆରି କରୁଛନ୍ତି, ଆପଣଙ୍କର ଡ୍ରେସ୍ ତିଆରି କରୁଛନ୍ତି, ଏଥିରେ ବାସ୍କେଟ ବି ତିଆରି କରୁଛନ୍ତି, ବହୁତ ବିଭିନ୍ନ ପ୍ରକାର ଟ୍ରେ ତିଆରି କରୁଛନ୍ତି।
ମାନେ ଅନେକ କିଛି ଫ୍ୟାନ୍ସି ଆଇଟମ ମଧ୍ୟ ଆମେ ତିଆରି କରିପାରିବେ ସାର୍।
ତିଆରି
ବିଦେଶରେ ମଧ୍ୟ ଏହାର ମାନେ ଭ୍ୟାଲ୍ୟୁ ବହୁତ ବଢିଆ ଅଛି। ଆମେ ତାକୁ ଏକ୍ସପୋର୍ଟ ମଧ୍ୟ କରିପାରିବା ଯଦି ଚାହିଁବା।
ୟା ଦେହରେ ଆପଣଙ୍କର ବେଶୀ ଖର୍ଚ୍ଚ ନାହିଁ ଆଜ୍ଞା। 5 ଲକ୍ଷ ଟଙ୍କା ଇନଭେଷ୍ଟ କରିବେ, ବର୍ଷକୁ 20ରୁ 30 ଲକ୍ଷ ଟଙ୍କା ଇନକମ୍ କରିବେ ଏ ଯେଉଁ ବିଜନେସରେ।
ଆଚ୍ଛା, ବହୁତ ବଢିଆ କଥା। ମାନେ ଅଳ୍ପ ଇନଭେଷ୍ଟମେଣ୍ଟ କରିକି ଆମେ ବହୁତ ଲାଭ ପାଇବା।
ୟା ଦେହରେ ବି ଆପଣ କାର୍ପେଟ ବି ତିଆରି କରିବେ, ପାଉପୋଛ ବି କରିପାରିବେ, ବିଭିନ୍ନ ପ୍ରକାର ଆଇଟମ୍ ୟା ଦେହରେ କରିପାରିବେ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆଗାନ୍ତୁ ନା। ଆମ ଏଇଟା ଓଡ଼ିଶା ପାଇଁ ବି ଏଇ ବିଜନେସଟା ବହୁତ ଭଲ ବିଜନେସ୍।
ଆଜ୍ଞା, ବହୁତ ବଢିଆ କଥା କହିଲେ। ଯେହେତୁ କଦଳୀ ଗଛ ପ୍ଲେଣ୍ଟିଲି ଆଭେଲେବୁଲ ଆମର ଓଡ଼ିଶାରେ, ତେଣୁ ଆକୁ ନେଇକି ଆମେ ଗୋଟେ ଷ୍ଟାର୍ଟଅପ୍ ନିହାତି ଭାବରେ କରିବା ଆବଶ୍ୟକତା ରହିଛି। ଫୋର୍ଥରେ ସାର୍ କ'ଣ ଆସୁଛି ଷ୍ଟାର୍ଟଅପ୍?
ଫୋର୍ଥରେ ଆପଣ ଫ୍ଲେକ୍ସିବଲ ପ୍ୟାକିଂ। ଆପଣ ଦେଖନ୍ତୁ, ଫ୍ଲେକ୍ସିବଲ ଯେଉଁ ପ୍ୟାକେଜିଂ ଯେଉଁଟା ମୁଁ କହୁଛି, ସେଇଟାରେ ଆପଣଙ୍କର ଦେଖନ୍ତୁ, ଆପଣ କୁରକୁରେ ଖାଉଛନ୍ତି ଯେଉଁ ସବୁ ପଲି ଆପଣ ମିକ୍ସଚର ଯେଉଁ ପ୍ୟାକେଟ, ଯେଉଁ ନରମ ବାଲା, ଫ୍ଲେକ୍ସିବଲ, ଯୁଆଡ଼େ ମୋଡ଼ିବେ ସିଆଡ଼େ ହେବ, ଏୟାର ଟାଇଟ୍ କରି।
ପଲି ପ୍ୟାକ୍ ଯୋଉଟା।
ଏଇଟା ଗୋଟେ ବର୍ତ୍ତମାନ ଭଲ ବିଜନେସ୍ ୟାର।
ଆପଣ ଏଇ ବିଜନେସଟା ବି ଓଡ଼ିଶାରେ କରିପାରିବେ, କାରଣ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଆପଣ ଦେଖନ୍ତୁ, ମସଲା ପ୍ୟାକେଟ୍ ବାଲା ଆସିଲେଣି, ଜରି ପ୍ୟାକିଂ, ବହୁତ ପ୍ରକାର ଜରି, ତାଙ୍କୁ ଏଇ ପ୍ୟାକିଂ ଦରକାର ସମସ୍ତଙ୍କୁ।
କଣ୍ଟେନର ଭଳି ଆମେ ତାକୁ ୟୁଜ୍ ବି କରିପାରିବା। ଛୁଆମାନେ ଯଦି ଟିଫିନ ନେଉଛନ୍ତି, ତାକୁ ଆମେ ଛୋଟ ଛୋଟ ପ୍ୟାକେଟ କରିକି
ହୋଟେଲ ମାନଙ୍କୁ ଆପଣ ଦେଇପାରିବେ କରିକିନି। ବହୁତ ୟାର ଫ୍ୟୁଚର ବହୁତ ଅଛି। ଆକୁ ପ୍ରିଣ୍ଟ ଉପରେ କରିକି ବି ଆପଣ ଯଦି ଗୋଟେ ମେସିନ୍ ବସେଇକି ଆକୁ ବି ପ୍ରଡକ୍ସନ କରିକି ଦେଇପାରିଲେ ସେ ବି
ଏବେ ସେ ସବୁ ପ୍ୟାକେଟ ଫୁଡ ବା ପ୍ୟାକେଟ ଜିନିଷ ଉପରେ ବେଶୀ ଡିମାଣ୍ଡ ଅଛି, ତ ଏଇଟା ଗୋଟେ ନିଶ୍ଚିତ ଭାବରେ ଗ୍ରୋଇଂ ବିଜନେସ୍ ଆପଣଙ୍କ ହିସାବରେ।
ଆପଣଙ୍କର ୟା ଦେହରେ ବି ଖାଲି ଯେ ଏଥିରେ ଆପଣଙ୍କର ଇଏ କରିପାରିବେ ନା, ଆପଣ ପ୍ୟାକିଂ ବି, ଆପଣ ଯେଉଁ କହିଲେ ବର୍ତ୍ତମାନ ପ୍ୟାକିଂ ଇଣ୍ଡଷ୍ଟ୍ରି, ସେଇଟା ବି ଆପଣ କରିପାରିବେ। ଫାର୍ମାଟିକାଲ୍ସରେ ବି ଏଇଟା ପ୍ୟାକିଂ, ଏଇ ଯେଉଁ ଜରିଟା ଫ୍ଲେକ୍ସିବୁଲ୍ ଇଏରେ ଆପଣଙ୍କର ଯେଉଁ ଔଷଧ ପ୍ୟାକିଂ ହେଇକି ଯାଉଛି, ଆପଣଙ୍କର କଣ୍ଟିନ୍ୟୁଅସ୍ ଯେଉଁ ପ୍ରଡକ୍ସନ୍ ହେଉଛି, ସେଥିରେ ବି ଏ ଜରିଟା ଦରକାର। ଏଇଟା ବର୍ତ୍ତମାନ ବହୁତ ଡିମାଣ୍ଡ ଅଛି। ଏଇଟା ଆପଣଙ୍କର ଡିମାଣ୍ଡଟା ବର୍ତ୍ତମାନ ୟୁଏସ୍ ଡଲାରରେ ଆପଣ 374 ବିଲିୟନ ଡଲାରର ଇଣ୍ଡିଆ ମାର୍କେଟ ଅଛି, ସରି, ୱାର୍ଲଡ ମାର୍କେଟ ଅଛି। ଆଉ 6% ଡିମାଣ୍ଡ ବଢ଼ୁଛି ୟାର ସବୁବେଳେ।
ତାକୁ ଆମେ ସେ ଟିକେ ରିନୋଭେସନ କରିବାର ଆବଶ୍ୟକତା ଅଛି, ଟିକେ କଲରଫୁଲ କରିବା, ଟିକେ ଆଟ୍ରାକ୍ଟିଭ କରିବା, ଯେମିତି କ୍ୟାଚି ହବ ଆଉ ଗୋଟେ ମାନେ ଲୋକ ଦେଖିଲେ ତାକୁ ଆଟ୍ରାକ୍ସନ ସେମାନଙ୍କର କ୍ରିଏଟ୍ ହବ, ଯାହାଫଳରେ ସେମାନେ ସେ ପ୍ୟାକେଜ ପ୍ରତି ଆମେ ଯାହା ବି ଯୋଉ କୁରକୁରେ ଖାଉଛନ୍ତି, ଲେଜ୍ ଖାଉଛନ୍ତି, ବେଶୀ ପ୍ୟାକେଜଟା ହିଁ ଆମକୁ
ପ୍ୟାକେଜଟା ତ ଆଟ୍ରାକ୍ଟ, ଆଉ ପବନ ତ ତା ଭିତରେ ଅଧେ ପବନ ଅଧେ ଇଏ ରହୁଛି। ସେଟା ପ୍ୟାକିଂ ହେଇଗଲା ଯେତେବେଳେ ପବନ ଲିକ୍ ହେବାର ଚାନ୍ସ ବି ନାହିଁ।
ତ ଆଟ୍ରାକ୍ଟିଭ କରିକି ପ୍ୟାକେଜିଂ କରିବା ଆବଶ୍ୟକତା ରହିଛି।
ଆଉ ଜିନିଷଟା ଲାଷ୍ଟିଂ ସବୁ ତ ଦୁନିଆର ସବୁ ବିନା ଆଟ୍ରାକ୍ସନରେ ଆପଣ କିଛି କରିପାରିବେନି।
ନିହାତି ଭାବରେ ବହୁତ ବଢିଆ ଗୋଟେ କଥା କହିଲେ। ଫିଫ୍ଥରେ ସାର୍ କ'ଣ ଆସୁଛି ବିଜନେସ୍?
ଆପଣ ଦେଖନ୍ତୁ, ଲାମିନେଟେଡ୍ ଟ୍ୟୁବ୍ସ ଗୋଟେ, ଆପଣ ଯେଉଁ ଦାନ୍ତ ଘଷୁଛନ୍ତି, ଆପଣ ଯେଉଁ Toothpaste ହେଉଛି, ଆଉ ଆପଣଙ୍କର ଫେସ୍ ୱାଶ୍ ହେରିକା ଯେଉଁ ଆସୁଛି, ଫୁଡ଼ର, କସ୍ମେଟିକ୍ର, ଫାର୍ମାର ବି ଯେଉଁ ଆପଣ ଯେଉଁ ointment ହେରିକା ଯେଉଁ କରୁଛନ୍ତି, ତାର ଏ ଯେଉଁ ଟ୍ୟୁବଟା ଏନେ ଏତେ ଡିମାଣ୍ଡ, ସମସ୍ତେ ଟ୍ୟୁବ୍ କରୁଛନ୍ତି।
Toothpaste। କିଛି ointment use କରୁଛନ୍ତି,
ମୁଁ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ଇଏକୁ କହୁଛି, ମୁଁ ୟାର ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, ଦୁଇ ପ୍ରକାର ଉଦାହରଣ ଦେବି। ଦେଖନ୍ତୁ, ମୋର ଜଣେ ରିଲେସନ୍, ତାଙ୍କ ପାଖକୁ ଜଣେ ଆସିଲେ। ସେ କହିଲେ, ଆଜ୍ଞା ଆପଣଙ୍କ ଜାଗାଟା, ତାଙ୍କର ଘର ବଡ଼ ଜାଗା ଥିଲା, ସେ ବାହାରୁ ଆସିଥିଲେ। ବାହାରୁ ଆସିକିନି ଇଣ୍ଡଷ୍ଟ୍ରି, ଏଇ ଟ୍ୟୁବ୍ ଇଣ୍ଡଷ୍ଟ୍ରି ଆରମ୍ଭ କଲେ, ଆମ ଓଡ଼ିଶାରେ କଲେ। ଓଡ଼ିଶାରେ କଲା ପରେ ଭଲ ଭଡ଼ା ଦେଲେ ତାଙ୍କୁ। ସେ ତାଙ୍କ ଟ୍ୟୁବ୍ ଇଣ୍ଡଷ୍ଟ୍ରି ଏତେ ଭଲ ଚାଲିଲା, କିନ୍ତୁ ଆମ ଓଡ଼ିଆ ପଇସା ତ ମେଞ୍ଚେ ପାଇଲୁ, ମଦ ପିଇବୁ। ମଦ ପିଇଲେ, ତାଙ୍କ ବାପା ଆକ୍ଚୁଆଲି ଦେଇଥିଲେ, ମୋର ଯିଏ ରିଲେସନ୍ ତାଙ୍କ ବାପା, ତାଙ୍କ ସେ ଖାଲି ମଦ ପିଇ ପିଇକା ପଇସା ଭଡ଼ା ଇଏ, ତା ଭିତରେ ସେ କ'ଣ କରିଛି, ଏତେ ଚାଲାକ ଲୋକ ସେମାନେ ସବୁ, ତା ଭିତରେ ସେ ସବୁ ଦସ୍ତଖତ କରେଇ ନେଇଛି ମଝିରେ, ମାନେ ପେପରରେ ଦସ୍ତଖତ କରେଇ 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 କରେଇ, ମୁଁ ଏତେ ଟଙ୍କା ଦେଇଛି, ଏତେ ଟଙ୍କା ଦେଇଛି, ତା ଦେହରେ ସେ ତାର ଇଚ୍ଛା ଅନୁସାରେ ଫିଲ୍ଅପ୍ କରିଛି। ଯେତେବେଳେ ତାଙ୍କ ବାପା ଏକ୍ସପାୟାର୍ଡ କରିଗଲେ, ଇଏ ଯେତେବେଳେ ଗଲେ, ନାଇଁ ତୁ ଛାଡ଼, ଅଧିକା ପଇସା ଦେ, ନହେଲେ ନାଇଁ ତୁ ଛାଡ଼େ ମୋତେ। ଇଏ କହିଲେ, କ'ଣ ଛାଡ଼ିବି, ମୁଁ ତ କିଣି ସାରିଛି ତମ ଜମି। ଦେଖନ୍ତୁ ଏଇଠି କ'ଣ ହେଉଛି ଆମ ଓଡ଼ିଆ, ମୁଁ କିନ୍ତୁ ସେଠି ଆମ ଓଡ଼ିଆ ଭାଇମାନଙ୍କୁ କହୁଛି, ସେ ଯଦି ଦେଖନ୍ତୁ ଆମର ଦେଖନ୍ତୁ, କପି କରିବାର କିଛି ନାହିଁ, କପି ନେଇ ଆଣି ଥୋଇପାରିଲେ ସବୁ ଭଲ। ଆପଣ ଯଦି ସେଠି ଏତେ ବର୍ଷ ସେ କରିକି ଏତେ ସକ୍ସେସ୍ ହେଲା, ତମେ ନିଜେ ଯାଇକି ସେଠି ବସିକି ତା ସହିତ ଟାକ୍ଟିକ୍ସଟା ଶିଖି ଯାଇକି ନିଜେ ଆରମ୍ଭ କରିପାରିଥାନ୍ତେ ସେ ଜାଗାରେ। ଆପଣ କିଛି ଚିନ୍ତା କଲେନି, ନିଜେ ମଦ
ଆମେ କେମିତି ଗୋଟେ ୟୁନିଟ୍ ଷ୍ଟାର୍ଟ କରିବା, ତାକୁ ମାର୍କେଟିଂ କରିବା, କେମିତି ତାର product ବାହାର କରିବା।
ଜିନିଷଟା ତାର ଭଲ ଡିମାଣ୍ଡ ହେଉଛି। ଏଇଟା ହେଉଛି ଟ୍ୟୁବର, ମୁଁ କହିଲି ଆମ ଓଡ଼ିଆଙ୍କର ଯୋଉ ଗଲତିଟା ରହୁଛି।
କିନ୍ତୁ ସାର୍, ସେଥିପାଇଁ ତ କୁହାଯାଏ ବିଜନେସ୍ କରିବାକୁ ହେଲେ ଗୋଟେ ସେଇ ମନୋବୃତ୍ତି ଦରକାର ଆମର, ସେଇ ମାନେ ଗୋଟେ ଏନ୍ଥୁସିଆଷ୍ଟିକ ଦରକାର, ସେଇ ଏନର୍ଜି ମଧ୍ୟ ଆମ ପାଖରେ ରହିବା ଦରକାର ଯେ ଆମେ ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ କରିବୁ। ସେଇ ମେଣ୍ଟାଲିଟି ରହିଲେ ହିଁ ଆମେ ଆରମ୍ଭ କରିପାରିବା।
ନହେଲେ କିଛି ଆପଣ ଏମିତି ଦେଖି ଦେଖି ଗଣ୍ଡେ ଇଏ ରେଣ୍ଟ ପାଇ ପାଇକି ନେଇଯାଇଥିବେ। ଇଣ୍ଡଷ୍ଟ୍ରି କଲେ ଆଜ୍ଞା ଆପଣ ତ ଆହୁରି 50 ଜଣଙ୍କୁ ଚାକିରି ଦେଇପାରିବେ, ଆମ ଓଡ଼ିଆ ଭାଇମାନଙ୍କୁ ଚାକିରି ଦେଇପାରିବେ। ପପୁଲେସନ ବଢୁଛି, ଡିମାଣ୍ଡ ବଢୁଛି, ଖାଲି ଯେ ସେ
ଦିନକୁ ଦିନ ଏଇସବୁ ବିଜନେସ୍ ବା ଏଇସବୁ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋ ମଧ୍ୟ କରୁଛି।
ବହୁତ grow କରୁଛି।
ମାର୍କେଟର ଭ୍ୟାଲ୍ୟୁ ବଢିଲାଣି, ମାର୍କେଟ ବଢିଲାଣି। ଆମକୁ ଟିକେ ଅପଡେଟ୍ ହବାର ଅଛି ଆଉ ଟିକେ ଏଫର୍ଟ ଦେବାର ମଧ୍ୟ ଆବଶ୍ୟକତା ଅଛି।